19କୁ ବଢ଼ିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା, 748 ଆକ୍ରାନ୍ତ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଆରୋଗ୍ୟ ହେଲେଣି 66। 40,000 ଭେଣ୍ଟିଲେଟର ନିର୍ମାଣ ପାଇଁ ସରକାରୀ ଉଦ୍ୟୋଗକୁ କାର୍ଯ୍ୟାଦେଶ। ଆମେରିକାରେ 1 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 18,000ରୁ ଅଧିକ ଆକ୍ରାନ୍ତ, 1700 ପାଖାପାଖି ମୃତ୍ୟୁ ସଂଖ୍ୟା। ସେପଟେ ଇଟାଲୀରେ ଗୋଟିଏ ଦିନରେ 900ରୁ ଅଧିକ ମୃତ। ରାଜ୍ୟରେ ତୃତୀୟ କରୋନା ପଜିଟିଭଙ୍କ ଯାତ୍ରା ରେକର୍ଡରୁ ବଢ଼ିଲା ଷ୍ଟେଜ୍ 3 ସଂକ୍ରମଣ ଆଶଙ୍କା। ଆଇସୋଲେସନରେ ଆକ୍ରାନ୍ତଙ୍କ ପତ୍ନୀ ଓ ଝିଅ ସଂସ୍ପର୍ଶରେ ଆସିଥିବା ଓ ରାଜ୍ୟକୁ ବାହାରୁ ଆସିଥିବା ଲୋକଙ୍କୁ ଠାବ ପାଇଁ ଲାଗିଛି 100 ଟିମ୍। ଲକଡାଉନର ଆଜି ଚତୁର୍ଥ ଦିନ। ସାମାଜିକ ଦୂରତା ରକ୍ଷା ଲାଗି ଆଜି ମଧ୍ୟ ଘରେ ରହିଛନ୍ତି ଲୋକେ। ସୁରକ୍ଷିତ ରହିବାକୁ ପ୍ରଶାସନ ପକ୍ଷରୁ କରାଯାଉଛି ସଚେତନ। ଅତ୍ୟାବଶ୍ୟକୀୟ କାର୍ଯ୍ୟ ନଥିଲେ ପଦାକୁ ନ ବାହାରିବାକୁ ପରାମର୍ଶ। କରୋନାକୁ ମୁକାବିଲା ନେଇ ସତର୍କତାମୂଳକ ପଦକ୍ଷେପ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ସାହିରୁ ସାହି ଓ ଘରକୁ ଘର ବୁଲି କରୁଛନ୍ତି କୀଟାଣୁନାଶକ ସିଞ୍ଚନ। ବାହାର ରାଜ୍ୟରେ ଫସି ରହିଛନ୍ତି ରାଜ୍ୟର ଶତାଧିକ ଲୋକ। ତାମିଲନାଡୁ ଓ କେରଳରେ ଫସିଛନ୍ତି ବାଙ୍କି ଅଞ୍ଚଳର ପ୍ରାୟ 70 ଜଣ। କୋଲକାତାରେ ଫସିଛନ୍ତି ପୁରୀ ବ୍ରହ୍ମଗିରି ଅଞ୍ଚଳର 20 ଜଣ। ସେପଟେ କନ୍ଧମାଳରେ ଫସି ରହିଛନ୍ତି ମଧ୍ୟପ୍ରଦେଶ ଅଞ୍ଚଳର ଶ୍ରମିକ। ଦେଶର ବିଭିନ୍ନ ସ୍ଥାନରେ ମାଇଲ ମାଇଲ ବାଟ ଚାଲି ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଲୋକେ। ଭୁବନେଶ୍ୱରରୁ ଗଞ୍ଜାମକୁ ଚାଲି ଚାଲି ବାହାରିଛନ୍ତି ଅନେକ ପରିବାର। ଆନ୍ଧ୍ରପ୍ରଦେଶ ବିଜୟନଗରମରୁ କୋରାପୁଟରେ ଯାଇ ପହଞ୍ଚିଲେ 9 ଓଡ଼ିଆ। ଏବଂ କରୋନା ଲକଡାଉନକୁ ନେଇ ଦୁଗ୍ଧ ଚାଷୀଙ୍କ ଅସନ୍ତୋଷ। ରାସ୍ତାରେ ଢାଳିଲେ କ୍ଷୀର। ସମବାୟ ସମିତି ଉତ୍ପାଦିତ କ୍ଷୀର ସଂଗ୍ରହ କରୁନଥିବାରୁ କ୍ଷୁବ୍ଧ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଚାଷୀ।